ଦିଅନି। ମୁଁ ସତୀ ମରିବାକୁ ଚାହୁଁଛି ମଲା।
ମୟୂରୀ, ସତୀ ଶବ୍ଦର ଅର୍ଥ କଣ ମତେ ବୁଝେଇ ଦେଇପାରିବ? ଅସତୀ ଶବ୍ଦର ସଂଜ୍ଞା କଣ ମତେ କହିପାରିବ? କୁହ, ଯଦି ବାସର ଘରକୁ ଅନ୍ୟ କେହି ପଶିଗଲେ ସ୍ତ୍ରୀ ଯଦି ଅସତୀ ହେଇଯାଏ, ତାହେଲେ ଦ୍ରୌପଦୀ ପାଞ୍ଚ ପାଞ୍ଚ ଜଣ ସହ ବାସରେ ବିତାଇ ସେ ସତୀ ହେଲା କେମିତି?
ମଲା।
କୁହ ମୟୂରୀ, ଦେବୀ ସୀତା ତାଙ୍କ ଜୀବନରେ ରାମଚନ୍ଦ୍ରଙ୍କ ଛଡ଼ା ଅନ୍ୟ କାହାକୁ ଭାବି ବି ନଥିଲେ, ତାହେଲେ ସିଏ ଅସତୀ ହେଲା କେମିତି?
ମଲା।
କୁହ।
ମଲା, ଦ୍ରୌପଦୀ ସିନା କାହାକୁ ଉପଭୋଗ କଲେ ଅସତୀ, ତାକୁ ପାଞ୍ଚ ଭାଇ ଯାକ ଉପଭୋଗ କରିଥିଲେ, କିନ୍ତୁ ଦ୍ରୌପଦୀଙ୍କ ମନ ଥିଲା।
ତାହେଲେ କୁହ, ତମ ମନ କାହା ପାଖରେ ବନ୍ଧା ପଡ଼ିଛି?
ମୋ ସ୍ୱାମୀ, ଯିଏ ମତେ ଶଙ୍ଖା ସିନ୍ଦୁର ପିନ୍ଧେଇଛନ୍ତି, ତାଙ୍କରି ପାଖରେ। ଏ ନାରୀଟିଏ ମଥାରେ ସିନ୍ଦୁର ନାଇ ସାରିଲା ପରେ ତାର ସବୁ ପଛ କଥାକୁ ସେ ଭୁଲିଯାଏ। ଶଙ୍ଖା ସିନ୍ଦୁର ଦେଇଥିବା ଲୋକଟାର ସିଏ ହେଇଯାଏ।
ତାମାନେ ତମେ କହୁଛ ମଲ୍ହାର ବସିବା ଜାଗାରେ ତମେ ଲଗନ ଭାଇକି ବସେଇ ସାରିଛ?
ବସେଇ ସାରିଛି ମଲା। ମୁଁ ତମ ବଡ ଭାଇ ଲଗନକୁ ମୋ ଛାତିରେ ମୁଁ ବସେଇ ସାରିଛି।
କିନ୍ତୁ ଲଗନ ଭାଇ କଣ ଆଜି ରାତିରେ ଆସିବ?
ସେ ମୋ ପାଖକୁ ଆସିବେ, ତଥାପି ତାଙ୍କ କଥାକୁ ମନେ ପକେଇ ପକେଇ ମୁଁ ମରିଯିବି। ଯାଅ ମଲା, ତମେ କେବେ ଘର ଛାଡ଼ି ଚାଲିଯାଅ।
କିନ୍ତୁ ବାପାଙ୍କର ଆଦେଶ, ଏଇ ବାସର ଘରେ ମୁଁ ତମକୁ ସାରା ରାତି ଜଗିକି ରଖିବି।
ଠିକ ଅଛି, ତମେ ତାହେଲେ ସେ ବାହାରେ ଅପେକ୍ଷା କର।
ଠିକ ଅଛି, ଯାହା ତୁମ ଇଚ୍ଛା।
ଟିକେ ଶୁଣିବ?
ମୟୂରୀ, ଆଜି ପୁରା ତୁମର ବାସ ରାତି। ଆଜି ବାସ ରାତି ତୁମେ ମତେ କଣ କହିବ?
କହିବି, କହିବି ମଲା। ମୁଁ ତ ଆଜି ମରି ଯାଉଛି। ଆଜି ଶେଷ ଥର ପାଇଁ ତମେ ଗୀତ ଗାଇବ ଆଉ ମୁଁ ନାଚିବି।